ଚୌଧୁରୀ ବାବୁ, ଆପଣ ଆଉ ଡେରି ନ କରି ଆସି ପୂଜାରେ ବସନ୍ତୁ।
ଶୁଭ ମୁହୂର୍ତ୍ତ ଗଡ଼ିଗଲେ ପୂଜା କରିକି ଆଉ କିଛି ଲାଭ ନାହିଁ।
ଚୌଧୁରୀ ବାବୁ, ଆସନ୍ତୁ।
ଡ୍ୟାଡି, ଆପଣ ଯାଆନ୍ତୁ।
ରୁହନ୍ତୁ ରୁହନ୍ତୁ ଶ୍ୱଶୁର ମହାଶୟ। ଏସବୁ କ'ଣ? ଆପଣ କାହିଁକି ପୂଜାରେ ବସିବାକୁ ଯାଉଛନ୍ତି? ମୁଖ୍ୟମନ୍ତ୍ରୀ ନଥିବା ବେଳେ ଉପମୁଖ୍ୟମନ୍ତ୍ରୀ କାମ ଚଳେଇଥାନ୍ତେ। ସେ ଦୃଷ୍ଟିରୁ ଦେବା ସିନା ନାହିଁ, ହେଲେ ମୁଁ ତ ଅଛି ନା। ଦେବାର ଟ୍ରେଜେରିୟର, ଏ ପୂଜାରେ ମୁଁ ବସିବି। ଶ୍ୱଶୁର ମହାଶୟ, ଆପଣ ଏମିତି ଠିଆ ହେଇ ରହିଲେ କାହିଁକି?
ବିକ୍ରମ, ତମେ ଟିକେ ରାଗ ଶାନ୍ତ କର। ଡାଡି ନିଶ୍ଚୟ ତମକୁ ପୂଜାରେ ବସିବାକୁ ଦେବେ, ମୁଁ ତାଙ୍କୁ କହୁଛି। ଡାଡି, ଆପଣ ୟାଙ୍କ କଥାରେ ରାଜି ହେଇଯାଆନ୍ତୁ। ଇଏ ପୂଜାରେ ବସିବା ଉଚିତ। ଦେବାର ସବୁ କାମ ବୁଝାବୁଝି କରୁଛନ୍ତି ମାନେ ବିକ୍ରମ ଦେବା ତଳେ।
କବିତା, ତମେ କ'ଣ ଏମିତି ହାତ ଯୋଡ଼ି ଅନୁରୋଧ କଲା ଭଳି କହୁଛ? ଏଇଟା ମୋ ହକ୍। ପୁରୋହିତେ, ମୁଁ ଗଙ୍ଗା ପାଣି ଛିଞ୍ଚେଇକି ଆସୁଛି। ଶୁଣିଲ ଶୁଣିଲ, ମଦ ବାସ୍ନାଟା କେମିତି ହଉଛି?
ନାଇଁ ବାବା ନାଇଁ, ତମେ ଆଗ ଜଲ୍ଦି କାମ ସାର, ନହେଲେ ଜିଜୁ ଆସିଯିବେ।
ପୁରୋହିତ, ପ୍ରଣାମ। ଜଲ୍ଦି ଗଙ୍ଗା ଜଳ ଛିଞ୍ଚି ମୋତେ ପବିତ୍ର କରାନ୍ତୁ, ମୁଁ ପୂଜାରେ ବସିବି।
ଠିକ୍ ଅଛି।
ପୁରୋହିତେ, ଜଲ୍ଦି କରନ୍ତୁ, ନହେଲେ ଶୁଭ ମୁହୂର୍ତ୍ତ ଗଡ଼ିଯିବ। ଜଲ୍ଦି।
ଏତେ ଦିନ ପରେ
ପୂଜାରେ ବସିବା ପାଇଁ ଚାନ୍ସ ମିଳିଛି।
ଓମ୍ ଅପବିତ୍ର ପବିତ୍ର ନାଶନଂ, ଓମ୍ ଅପବିତ୍ର ପବିତ୍ର ନାଶନଂ, ଓମ୍ ଅପବିତ୍ର ପବିତ୍ର ନାଶନଂ। ଏବେ ଯାଆନ୍ତୁ।
ଧନ୍ୟବାଦ ପୁରୋହିତ।
ବିବେକ ବାବୁ, ଚାଲ ଏବେ ଆମେ ଆମ କାମରେ ଯିବା।
ରାଜୁ, ସୁନୟନା ବିବେକ ଘରେ ନାହାନ୍ତି, ତାଙ୍କୁ ଚାରିଆଡ଼େ ଖୋଜ ଆଉ ପାଇଲା ମାତ୍ରେ ମୋତେ ଇମିଡ଼ିଏଟଲି ଖବର କର। Okay sir.
ଏଥର ଚାଲନ୍ତୁ ପୁରୋହିତ, ପୂଜା ଆରମ୍ଭ କରନ୍ତୁ।
ଓ ଉପ ମୁଖ୍ୟମନ୍ତ୍ରୀ, ସେଇଠି ସେଇଠି ଠିଆ ହୁଅ। ମଦ ପିଇକି ଆସିଗଲ?
ଶାଶୁମା, ଆପଣ ଇଏ କ'ଣ କହୁଛନ୍ତି? ଆଜି ଗଣେଶ ପୂଜା, ପୁଣି ମୁଁ ମଦ ପିଇକି ଆସିବି? ସେ ଫାଲତୁ କଥା ବନ୍ଦ କରନ୍ତୁ। ପୁରୋହିତ, ପୂଜା ଆରମ୍ଭ କରନ୍ତୁ ଆମର।
ଚୋର ଚୋରି କରିଛି ବୋଲି କେବେ କ'ଣ ନିଜ ମୁହଁରେ ମାନେ? ଭଣ ଭଣ ହେଇକି ଗନ୍ଧଉଛ, କହୁଛନ୍ତି କ'ଣ ନା ମୁଁ ମଦ ପିଇନି। ଆରେ ଆରେ ପ୍ରିୟା, ପ୍ରୀତି, ତମେ ମାନେ ଆସିକି ଶୁଙ୍ଘ, ତାପରେ ଜାଣିପାରିବ। ଗୋଟେ ମଦୁଆ ଲୋକକୁ ମୁଁ କେବେ ବି ପୂଜାରେ ବସିବାକୁ ଦେବିନି।
ତମେ ଭୁଲ ବାଟରେ ଯାଉଛ ବାବା, ସେଥିପାଇଁ ଆଜି ତମେ ପୂଜା କରିପାରିଲନି। ତମେ ନିଜେ କିଛି ଦୋଷ ନ କରି ଦୋଷୀ ବୋଲି ସାବ୍ୟସ୍ତ ହେଇଗଲ।
ପଣ୍ଡା ବାବୁ, ଆପଣ ନିଜେ ଆସିକି ଦେଖନ୍ତୁ।
ତମେ ଏ ଘର ଜୋଇଁ ପୁଅ, ଏ ଘରେ ପୂଜା ଚାଲିଛି ଆଉ ତମେ ମଦ ପିଇକି ଆସିଛ? କୋଉ ସାହସରେ ତମେ ମଦ ପିଇକି ପୂଜାରେ ବସିବାକୁ ଯାଉଥିଲ?
ମୁଁ ସତ କହୁଛି ପଣ୍ଡା ବାବୁ, ମୁଁ ମଦ ଫଦ କିଛି ପିଇନି, ମତେ ବିଶ୍ୱାସ କରନ୍ତୁ। ସାଇଡ୍ ଦିଅନ୍ତୁ, ମୁଁ ଯାଇ ପୂଜାରେ ବସି, ମତେ ସାଇଡ୍ ଦିଅନ୍ତୁ।
ଖବରଦାର କହିଦଉଛି, ତମେ ପୂଜାରେ ବସି ପାରିବନି। ବାହାର ଯା ଏଠୁ।
ମୁଁ ପୂଜାରେ ବସିବି ମାନେ ବସିବି, ଦେଖି ମତେ କିଏ ଅଟକେଇବ।
ଦେଖିବା କେମିତି ତମେ ବସିବ।
ଆରେ ଆରେ
ବିକ୍ରମ, ଆପଣମାନେ ଇଏ କ'ଣ କରୁଛନ୍ତି? ବିକ୍ରମ, ଉଠିଲ, ଉଠ, ତମେ ଉଠ ପ୍ଲିଜ। ଆପଣମାନେ ରାଗନ୍ତୁନି, ପ୍ଲିଜ ଶାନ୍ତ ହେଇଯାଆନ୍ତୁ। ବିକ୍ରମ, ତମେ ମଦ ପିଇଛ, କାହାକୁ କିଛି ବି କୁହନି, ନହେଲେ ସବୁ ଅନର୍ଥ ହେଇଯିବ।
କବିତା, ତମେ ବି ଶେଷରେ କହିଲ, କାହାରିକୁ ଛାଡ଼ିବିନି, ଜଣ ଜଣ କରି ସମସ୍ତଙ୍କୁ ଦେଖିଦେବି।
ବିକ୍ରମ, ସେସବୁ ପର କଥା, ତମେ ଆଗ ଶାନ୍ତ ହୁଅ। ଆପଣମାନେ ପ୍ଲିଜ ବସନ୍ତୁ।
ଦେଖିଲ ବାବା, ଆଜି ତମ ସହିତ କ'ଣ ହେଲା? ମୁଁ ସବୁ କଥା ଜାଣିଛି, ହେଲେ କହିପାରୁନି।
ଦେଖନ୍ତୁ, ମୁଁ ପ୍ରଥମରୁ କହୁଛି, ଏ ଘରର ମୁରବୀ ଏଠି ପୂଜା କରନ୍ତୁ ବୋଲି। ପୁରୋହିତେ, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଜଲ୍ଦି ପୂଜା ଷ୍ଟାର୍ଟ କରନ୍ତୁ।
ହଁ ମା, ତମେ ଠିକ୍ କହିଛ। ଚୌଧୁରୀ ବାବୁ, ଆପଣ ଆସି ପୂଜାରେ ବସନ୍ତୁ। ପୁରୋହିତେ,
ଏବେ ପୂଜା ଆରମ୍ଭ କରନ୍ତୁ।
ଚୌଧୁରୀ ବାବୁ ଆସନ୍ତୁ।
जय गणेश जय गणेश जय गणेश देवा।
ଓମ୍ ଚନ୍ଦନସ୍ୟ ମହତ ପୁଣ୍ୟ ପବିତ୍ର ପାପନାଶନ ଆବଦା ହରତେ ନିତ୍ୟಂ ଲକ୍ଷ୍ମୀ ବସତେ ସର୍ବଦା।
ହେ ଗଣପତି ବାବା, ମୁଁ ତ ଡରି ଯାଇଥିଲି, ଭାବିଥିଲି ସତରେ ସବୁ କିଛି ପରିବର୍ତ୍ତନ ହେଇଯିବ ବୋଲି, ହେଲେ ସେମିତି କିଛି ହେଲାନି। ମୁଁ ଜାଣିଛି ପ୍ରଭୁ, ତମେ ନ ଚାହିଁଲେ କେହି କିଛି ବି କରିପାରିବେନି। ଏବେ ଯାହା ବି ହେଉଛି ସବୁ ତମରି ଇଚ୍ଛାରେ ହେଉଛି। ସବୁ କିଛି ମଙ୍ଗଳ କର ପ୍ରଭୁ। ଜୟ ଗଣପତି ବାବାଙ୍କର ଜୟ।
ଦେଖିଲ ତ ସୁନୈନା, ଫାଇନାଲି ଡ୍ୟାଡ୍ ହିଁ ପୂଜାରେ ବସିଲେ। ତମେ ଯାହା କହିଥିଲ ସେଇଆ ହିଁ ହେଲା।
ନାଇଁ ବିବେକ ବାବୁ, ମୁଁ ଯାହା କହିଥିଲି ଏପର୍ଯ୍ୟନ୍ତ ସବୁ ପୁରା ହେଇନି।
ମାନେ ତମେ ଆଉ କୋଉ କଥା କହୁଛ?
ମୁଁ ତମକୁ କହିଥିଲି ଯେ ତମେ ଆଉ ଡାଡି ଏକା ସାଙ୍ଗରେ ପୂଜାରେ ବସିବ, ଯୋଉଟା ମୁଁ ନୁହଁ ଡାଡି ଚାହୁଁଥିଲେ। ହେଲେ ତମେ ଏଯାଏଁ ପୂଜାରେ ବସିନ।
ସୁନୈନା, ମତେ ଲାଗୁଛି ସେଟା ଏବେ ଆଉ ପସିବଲ ନୁହଁ।
କାହିଁକି ପସିବଲ ନୁହଁ? ଗଣପତି ବାପାଙ୍କର ଆଶୀର୍ବାଦ ଥିଲେ ଅସମ୍ଭବ ବି ସମ୍ଭବ ହେଇପାରିବ। ଆସ ମୋ ସାଙ୍ଗରେ।
ସେ ବିବେକ ସୁନୈନାକୁ ନେଇକି କୁଆଡ଼େ ଗଲେ ତା ଖୋଜ ଖବର ମିଳୁନି। ମୋତେ ତାଙ୍କୁ ଯେମିତି ହେଲେ ଖୋଜିକି ବାହାର କରିବାକୁ ପଡ଼ିବ। ମୁଁ ତୋତେ ଛାଡ଼ିବିନି ବିବେକ। ତୁ ଯଦି ସୁନୈନାକୁ ଟିକେ ବି କଷ୍ଟ ଦେଇଥାଉ, ତତେ ମୋ ଜୀବନରୁ ମାରିଦେବି। ସୁନୈନା, ତମେ କୋଉଠି ଅଛ?
ଏବେ ଡାଡିଙ୍କ ଇଚ୍ଛା ପୂରଣ ହେବ ବିବେକ ବାବୁ। ଏଇଠି ତମେ ଗଣପତି ବାବାଙ୍କର ପୂଜା କରିବ ଆଉ ପ୍ରସାଦ ବି ଅର୍ପଣ କରିବ। ଖାଲି ସେତିକି ନୁହଁ, ତମେ ଆଜି ଦାନ ଦକ୍ଷିଣା ବି ଦବ। ନନା, ଏବେ ପୂଜା ଆରମ୍ଭ କରନ୍ତୁ। ଆଉ ଠାକୁରଙ୍କୁ ପ୍ରସାଦ ଅର୍ପଣ କରିବା ପାଇଁ ବିବେକ ବାବୁଙ୍କ ହାତକୁ ପ୍ରସାଦ ବଢ଼େଇ ଦିଅନ୍ତୁ।
ନିଅନ୍ତୁ, ପ୍ରସାଦକୁ ନେଇକି ପ୍ରଭୁଙ୍କ ପାଦ ତଳେ ରଖିଦିଅନ୍ତୁ।
ସୁନୟନା, ଇଏ ସେଇ ପ୍ରସାଦ ନା?
ଏଥିରେ ତ ଝିଟିପିଟି ପଡ଼ିଛି, ଏ ପ୍ରସାଦ ଭୋଗ ଲାଗିବ କେମିତି?
ହଁ, ଇଏ ସେଇ ପ୍ରସାଦ। ମୁଁ କହିଥିଲି ନା ବିବେକ ବାବୁ, ସେ ଝିଟିପିଟି ଅସଲି ନୁହଁ, ନକଲି ବୋଲି। ଏ ପ୍ରସାଦ ସମ୍ପୂର୍ଣ୍ଣ ପବିତ୍ର। ପ୍ରଭୁ ଗଣେଶଙ୍କ ପାଖରେ ଏ ପ୍ରସାଦ ଭୋଗ ଲାଗିପାରିବ।
ଓମ୍ ଖରବ ସ୍ଥୂଳତନୁଂ ଗଜେନ୍ଦ୍ରବଦନାଂ।
ସୁନୟନା, ତମେ କୋଉଠି ଅଛ?
ଦିଅ ହେ ବିଦ୍ୟା, ଦିଅ ହେ ବୁଦ୍ଧି, ସକଳ କାର୍ଯ୍ୟ ହେଉ ମୋ ସିଦ୍ଧି। ଦିଅ ହେ ବିଦ୍ୟା, ଦିଅ ହେ ବୁଦ୍ଧି, ସକଳ କାର୍ଯ୍ୟ ହେଉ ମୋ ସିଦ୍ଧି। ବିଘ୍ନ ବିନାଶନ ପ୍ରଭୁ ଗୌରୀ ତନୟ। ଅଙ୍ଗମଳୁଖରୁ ତୁମେ ହେଲ ଜନମ, ମାନସ ସନ୍ତାନ ହେ ପ୍ରଭୁ ପରମ। ପାର୍ବତୀଙ୍କ ହାତେ ଗଢ଼ା ତୁମ ଶରୀର, ଜୀବନ୍ୟାସ ଦେଲେ ଗଙ୍ଗା ପ୍ରାଣ ସଞ୍ଚାର। ରୂପ ସୁନ୍ଦର କି ମନ ଲୋଭା, ତ୍ରିପୁରେ ନାହିଁ ଏମିତି ଶୋଭା।
ଜୟ ବିଘ୍ନ ବିନାଶକ ବୁଦ୍ଧିଦାତା ଗଣପତି ବାବାଙ୍କର।
ସୁନୟନା, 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 ତମେ କୋଉଠି ଅଛ? ତମକୁ ଯଦି ସେ ବିବେକ ଟିକେ ବି ଆଘାତ ଦେବାକୁ ଚେଷ୍ଟା କରିଥିବ ନା, ତାକୁ ମୁଁ ଜମାରୁ ଛାଡ଼ିବିନି। ତାକୁ ତାର ଉଚିତ ଜବାବ ମୁଁ ନିଶ୍ଚୟ ଦେବି। ସୁନୟନା, ସୁନୟନା।
ନିଅ ବିବେକ ବାବୁ, ଏସବୁ ପିଲାମାନଙ୍କ ଭିତରେ ବାଣ୍ଟି ଦିଅ।
ଏସବୁ? ଆରେ ବାह ସୁନୟନା, ତମ ବୁଦ୍ଧିକୁ ତ ମାନିବାକୁ ପଡ଼ିବ। ଲୋକମାନେ ଅନ୍ନ ଦାନ କରନ୍ତି, ବସ୍ତ୍ର ଦାନ କରନ୍ତି, କିନ୍ତୁ ତମେ ତ ପିଲାମାନଙ୍କ ପାଇଁ ପାଠପଢ଼ା ଜିନିଷ ନେଇକି ଆସିଛ। ଇଏ ହେଉଛି ବିଦ୍ୟାଦାନ, ୟାଠୁ ଭଲ ଆଉ କ'ଣ ହେଇପାରେ? Very good Sunayana, very good.
ବିଦ୍ୟା ଓ ବୁଦ୍ଧିଠାରୁ ଏ ଦୁନିଆରେ ବଡ଼ ଆଉ କିଛି ବି ନାହିଁ ବିବେକ ବାବୁ। ଏ କଥା ତମେ, ମୁଁ, ଆମେ ସମସ୍ତେ ଜାଣିଛେ। ମୁଁ ଦିନେ ପାଠ ପଢ଼ିବା ପାଇଁ ବହୁତ ଚେଷ୍ଟା କରୁଥିଲି, ହେଲେ ମୋତେ ସେ ସୁଯୋଗ ମିଳିଲାନି।
ତମେ ସେଥିପାଇଁ ମନ ଦୁଃଖ କରନି ସୁନୟନା। ସମୟ ଆଉ ସୁଯୋଗ ସବୁବେଳେ ସମସ୍ତଙ୍କ ସାଥ ଦେଇନଥାଏ। ତମେ ନିଜେ ଦେଖିବ, ସେ ସୁଯୋଗ ତମ ପାଇଁ ନିଶ୍ଚୟ ଆସିବ। ତା ଛଡ଼ା ଏବେ ତମ ପାଖରେ ଯୋଉ ଜ୍ଞାନ ଅଛି, ସେ ଜ୍ଞାନ କୋଉ ବହିରେ ନାହିଁ।
ହଁ, ମୁଁ ମାନୁଛି ସମସ୍ତେ ପାଠ ପଢ଼ିକି ଡିଗ୍ରୀ ହାସଲ କରୁଛନ୍ତି, ହେଲେ ଜୀବନ ଜିଇବାର ଉପାୟ ସମସ୍ତେ ଜାଣିନାହାନ୍ତି। ଏମିତିକି ମୁଁ ବି ନୁହଁ। ଅନ୍ୟକୁ ଖୁସି ଦବା ଯେମିତି ତମେ ଜାଣିଛ, ବେସାହାରାକୁ ସାହାରା ଦବା ଯେମିତି ତମେ ଜାଣିଛ, ସେ କଥା ମତେ ଜଣା ନାହିଁ। ସିରିୟସଲି ମୁଁ ତମ ଭଳିଆ କେବେ ବି ହେଇପାରିବିନି ସୁନୟନା, କାହିଁକି ନା ଏସବୁ ଗୁଣ ଭଗବାନ ତମକୁ ଦେଇଛନ୍ତି, ଯୋଉ ଗୁଣ ମୋ ଭିତରେ ନାହିଁ। ହେଲେ ମୁଁ ଆଜି ପ୍ରଭୁ ଗଣେଶଙ୍କ ସାମ୍ନାରେ ଠିଆ ହେଇକି ତମକୁ କଥା ଦଉଛି, ତମର ଯୋଉ ସବୁ ସ୍ୱପ୍ନ ଆଉ ଇଚ୍ଛା ଅଛି ସେ ସବୁକୁ ମୁଁ ନିଶ୍ଚୟ ପୂରଣ କରିବି।
ସତ କହୁଛ? ମୋ ସ୍ୱପ୍ନ ତମେ ପୂରଣ କରିବ?
ହଁ ସୁନୟନା, ଏଇଟା ମୋ ପ୍ରମିସ୍। ତମେ ମତେ କିଛି ଶିଖେଇବ ଆଉ ମୁଁ ତମକୁ କିଛି ଶିଖେଇବି। ମୁଁ ଚାହୁଁଛି ତମ ଭଳିଆ ହବା ପାଇଁ। ତମେ ମତେ ତମ ଭଳିଆ ଗଢ଼ି ପାରିବ ନା ସୁନୟନା?
ଦେବା, ତୁ ବିବେକ ଆଉ ସୁନୟନାକୁ ଦେଖିଛୁ?
କ'ଣ ହେଲା? ନାଇଁ ତ, କ'ଣ ହେଲା?
ସେମାନେ ଦି ଜଣ ଆଗ ପଛ ହେଇକିରି ଗଲେ। ମତେ ଲାଗୁଛି ସେ ତୋ ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି।
ସାଙ୍ଗ ହେଇ ଖାଇବା ପାଇଁ ବିବେକ ବାବୁ ମୋତେ ଜୋର ଜବରଦସ୍ତି ବାଲକୋନିକୁ ନେଇଗଲେ। ମୁଁ ତାଙ୍କୁ ଯେତେ ମନା କଲି, ହେଲେ ସେ ମୋ କଥା ମାନିଲେନି। ସେ ମୋତେ ଖୁଆଇ ଦେଇଛନ୍ତି ଆଉ ହଗ୍ ବି କରିଛନ୍ତି।
ସୁନୟନା, ଯଦି ସତରେ ତମେ ମୋ ପଛରେ ଷଡ଼ଯନ୍ତ୍ର କରିକି ମୋତେ ଧୋକା ଦେବାକୁ ଚେଷ୍ଟା କରୁଥାଅ, ତାହେଲେ ମୁଁ କେବେ ବି ବଞ୍ଚି ପାରିବିନି। ଆଉ ଯେତିକି ମୁଁ ତମକୁ ଜାଣିଛି, ତମେ ମୋତେ କେବେ ବି ଧୋକା ଦବନି।